ଭଦ୍ରକ ଜିଲ୍ଲା ଚୋରା କୋଇଲା ଚାଲାଣ ବେଳେ ଟ୍ରକ୍ ଜବତ। କୋଇଲା ଚୋରା ଚାଲାଣ ହେଉଥିବା ବେଳେ ନାଇକାଣୀଡିହ ପୋଲିସ ଏକ ଟ୍ରକ୍ଟିକୁ ଜବତ କରିଛି। ଆଜି ଭୋର ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଟ୍ରକ୍ଟିକୁ ଧରିଥିଲା। ଟ୍ରକ୍ରୁ ପାଖାପାଖି 150 କୋଇଲା ବସ୍ତା ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ସମେତ ଅନ୍ୟମାନେ ଫେରାର ହୋଇଯାଇଥିଲେ। ପ୍ରତ୍ୟେକ ଦିନ ଏଭଳି ଭାବେ କୋଇଲା ମାଫିଆମାନେ ଧାମରା ବନ୍ଦରରୁ କୋଇଲା ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଅଭାବନୀୟ ଘଟଣା। ନାବାଳକକୁ ଛୁରୀରେ ଭୁସି ହତ୍ୟା କରିଥିବା ଅଭିଯୋଗ। ମୃତକ ନାବାଳକ ଜଣକ ତୁଷାର ରାଉତ ବୋଲି ଜଣାପଡ଼ିଛି। ଘର ବନାରସ ହୋଇଥିବା ବେଳେ ସେ ସମ୍ବଲପୁର ବୁଲିବାକୁ ଆସିଥିଲେ। ହଠାତ୍ ଜଣେ ବାଳକ ସହ ତାଙ୍କର ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ସେହି ସମୟରେ ବାଳକ ଜଣକ ତୁଷାରଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଦୁର୍ଘଟଣାଜନିତ ମୃତ୍ୟୁକୁ ନେଇ ବୀରମହାରାଜପୁର ସମ୍ବଲପୁର ରାସ୍ତାରେ ମହଦାଠାରେ ରାସ୍ତାରୋକ କରାଯାଇଛି। ଗତକାଲି ସନ୍ଧ୍ୟାରେ ଗୋଟିଏ ଅଜଣା ବାଇକ୍ ଧକ୍କାରେ ମହଦାର ପ୍ରଦୀପ ସାହୁ ପ୍ରାଣ ହରାଇଥିବା ଯୋଗୁଁ ଏହି ରାସ୍ତାରୋକ କରାଯାଇଥିବା ଜଣାପଡ଼ିଛି। 40 ବର୍ଷୀୟ ମୃତ ପ୍ରଦୀପ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଦୁର୍ଘଟଣାଜନିତ କ୍ଷତିପୂରଣ ଓ ସରକାରୀ ସାହାଯ୍ୟ ଦାବିରେ ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ତରଫରୁ କ୍ଷତିପୂରଣ ଦାବିରେ ଏହି ରାସ୍ତାରୋକ କରାଯାଇଥିବା ଜଣାପଡ଼ିଛି। ପରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପହଞ୍ଚି ବୁଝାସୁଝା କଲା ପରେ ରାସ୍ତାରୋକ ହଟିଥିଲା। ଭଦ୍ରକ ବାସୁଦେବପୁର ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 8 ପରିବାରର 19 ବଖରା ଘର ସହ ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଶଶିଧର ବିଶ୍ୱାଳଙ୍କ ଘରେ କୌଣସି କାରଣବଶତଃ ନିଆଁ ଲାଗି ଧୀରେ ଧୀରେ ନିଆଁ ବ୍ୟାପି 19 ବଖରା ଘର ଭସ୍ମୀଭୂତ ହୋଇଯାଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା, ତାହା ସ୍ପଷ୍ଟ ହୋଇନି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଉତ୍ତର ଛକ ନିକଟରେ ଏକ ତୋରଣ ଖସି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ବାଇକ୍ ଆରୋହୀ। ରାସ୍ତାରେ ତୋରଣ ପଡ଼ିଯାଇଥିବା ଯୋଗୁଁ ଯାତାୟାତ ପାଇଁ ଲୋକେ ସମସ୍ୟାରେ ସମ୍ମୁଖୀନ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁରରେ ଥିବା ତୁଳସୀ ବିଦ୍ୟା ମନ୍ଦିର ରଜତ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡିଆରଡିଏର ଚେୟାରମ୍ୟାନ୍ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ଲକ ଚେୟାରମ୍ୟାନ୍ ଅନାମ ବନ୍ଧୁ ଧଳ ଯୋଗ ଦେଇ କୁନି କୁନି ଶିଶୁ ଆଗାମୀକାଲିର ଭବିଷ୍ୟତ ବୋଲି ନିଜ ଅଭିଭାଷଣରେ କହିଥିଲେ। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୃଦ୍ଧଙ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ବୃଦ୍ଧଙ୍କ ମୃତ୍ୟୁ। ଦୁର୍ଘଟଣାଟି ଘଟିଛି ଆଠଗଡ଼ ଥାନା ଅନ୍ତର୍ଗତ ବୀରକିଶୋରପୁର ଗୋଳେଇ ଛକ ନିକଟରେ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ହରିହର ବେହେରା, ବୟସ 75 ବର୍ଷ। ସୂଚନା ଅନୁଯାୟୀ, ଆଜି ହରିହର ଗୋଳେଇ ଛକ ନିକଟରେ ଥିବା ଏକ ପୋଖରୀକୁ ଗାଧେଇ ଫେରୁଥିବା ବେଳେ ଏକ ଯାତ୍ରୀବାହୀ ବସ୍ ତାଙ୍କୁ ଧକ୍କା ଦେଇଥିଲା। ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ମେଡିକାଲକୁ ଆଣିଥିଲା। ସେପଟେ ପୋଲିସ ବସ୍ଟିକୁ ଅଟକ ରଖିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବରଗଡ଼ ଜିଲ୍ଲା ଖଇରାପାଲି ଗାଁରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ମହିଳା ହେଲେ ସେହି ଗାଁର କାତେମୀଙ୍କ 55 ବର୍ଷୀୟ ପତ୍ନୀ ବଦୋମୀ। ସୂଚନା ଅନୁଯାୟୀ, ଉଭୟ ସ୍ୱାମୀ ସ୍ତ୍ରୀ ଧାନ କାଟିବାକୁ ବିଲକୁ ଯାଇଥିବା ବେଳେ ବଜ୍ରଘାତ ହୋଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବଦୋମୀଙ୍କ ମୃତ୍ୟୁ ଘଟିଥିଲା। ଟ୍ରିପର ଧକ୍କାରେ ନାବାଳିକା ମୃତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୁଜା ପଞ୍ଚାୟତରେ। ତେବେ ନାବାଳିକା ଭାରତୀ ମଲ୍ଲିକ ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରିପର ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଅନ୍ୟପଟେ ଗାଡ଼ିଟିକୁ ସ୍ଥାନୀୟ ଲୋକେ ଜବତ କରିବା ସୂଚନା ମିଳିଛି। ସୋନପୁର ଜିଲ୍ଲା ଲୁପୁର ସିଂହା ଗାଁରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଲୋପୁର ସିଂହା ଗାଁର କେଶବ ସାହୁ। ସେ ବିଲକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ତାଙ୍କର ମୃତଦେହକୁ ଘରକୁ ଅଣାଯାଇଥିଲା। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପାହାଡ଼ରୁ ଗଳିତ ଶବ ଉଦ୍ଧାର। ଥୁଆମୂଳ ରାମପୁର ବ୍ଲକ ଉଦୟଗିରି ପାହାଡ଼ରୁ ପୋଲିସ ଶବ ଜବତ କରିଛି। ମଶାରୀ ଭିତରୁ ଶବ ପଚି ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ତେବେ ଶବ ନିକଟରୁ ପୋଲିସ ଏକ ଧର୍ମ ପୁସ୍ତକ ସହ ଏକ ମୋବାଇଲ ନମ୍ବର ଜାରି କରିଛି। ମୃତକଙ୍କ ବୟସ 40ରୁ 50 ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଜାମୁଦୋଲକ ବାଇକ୍ ଲୁଟ୍ ଘଟଣା। ଏହି ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ତେବେ ତାଙ୍କ ନାଁ ହେଉଛି ବିଶ୍ୱଜିତ ଗିରି। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଖଇରା ଛେଳିଆ ଥାନାରେ। ଚଢ଼ାଉ ବେଳେ ପୋଲିସ ତାଙ୍କ ଘରୁ ଅନ୍ୟ ଏକ ଚୋରା ବାଇକ୍ ସହ ଚାରିଟି ମୋବାଇଲ ଫୋନ୍, ବନ୍ଧୁକ ଏବଂ 9190 ଟଙ୍କା ଜବତ କରିଛି। ଗିରଫ ବିଶ୍ୱଜିତଙ୍କ ନାମରେ ଏକାଧିକ ମାମଲା ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।